ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସବକେ ମୋର୍ ଚ୍ୟାନେଲ୍କେ ଗୋଟେ ନୂଆ ଏପିସୋଡ଼କେ ଆପଣଙ୍କ ମାନଙ୍କୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛେ। ଆଜି ଇଟା ମୁଇଁ ବନେଇଛେ କୋବି ଚିଲି, ପୁରା ହୋମମେଡ୍ ଷ୍ଟାଇଲ୍, କିନ୍ତୁ ଏତେ ଟେଷ୍ଟି ଆଉ ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଇଟା, ଆଉ ହାଇଜେନିକ୍ ବି ଆଏସେ। ଦେଖୁନ୍, ରେଷ୍ଟୁରାଣ୍ଟରେ ସବୁ ପ୍ରକାର କେମିକାଲ ଜିନିଷ, ଯେନ୍ଟା ବି ଅନହାଇଜେନିକ୍ ଜିନିଷ ମିଶେଇ ଦେସନ୍, କିନ୍ତୁ ସେହି ଲୁକ୍ସ ଟିକେ ପ୍ରିପାରେସନ୍ ଲାଗି ଆମେ ବେଶୀ ରେଷ୍ଟୁରାଣ୍ଟ ଖାଇବାକେ ଯାଏସୁଁ, ହଁ କି ନାଇଁ? କିନ୍ତୁ ସେହି ରେଷ୍ଟୁରାଣ୍ଟ ଷ୍ଟାଇଲ୍, ସେଇ ରେଷ୍ଟୁରାଣ୍ଟ ବାଲା ଟେଷ୍ଟ ଆଜି ଘରେ ଆପଣମାନେ ବନାନ୍ତୁ, ଆପଣଙ୍କ ଛୁଆ ପିଲା ସମସ୍ତଙ୍କୁ ଖାଇବାକେ ଦିଅନ୍ତୁ। କୋବି ଚିଲି ବହୁତ ହି ବଢ଼ିଆ ଟେଷ୍ଟି। ରେସିପିଟା ଦେଖିଦିଅନ୍ତୁ। ହଁ, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓକେ ସେୟାର କରିବେ। କୋବି ଚିଲି ବନାବାର୍ ଲାଗି ମୁଇଁ ଫୁଲକୋବିକେ ପହଲା ଛୋଟ ଛୋଟ ପିସ୍ କରିକିନା କାଟି ଦେଇଛେଁ। ଏଟାକେ ଭଲ୍ ଭାବେ ଧୋଇ ଦେଇଛେଁ ମୁଇଁ, ଆଉ ତାକେ ଗୋଟେ ଜାଗାରେ ରଖିଛେଁ। ମସଲାର ଲାଗି ମୁଇଁ ପିଆଜ ନେଇଛେ ବହୁତ ବଡ଼ଟା ଗୋଟେ, ରସୁଣ ନେଇଛେ 7-8 ଫଡ଼ା, ଆଉ ଅଦା ନେଇଛେ, କସ୍ତୁରୀ ମେଥି ନେଇଛେ, ତା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଇଟା ନେଇଛେ କ୍ୟାପ୍ସିକମ୍ ଗୋଟେ, ରସୁଣ 4 ଫଡ଼ା, ଲଙ୍କା ଦୁଇଟା, ଚାରିଟା ବଡ଼ ପିଆଜ। ଏଟାକେ କାଟିଦେମା କ୍ୟୁବ୍ ସାଇଜ୍ରେ। ଦେଖୁନ୍, ଏବେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କୋବିରେ ମୁଇଁ ପକାମି, ଫାଷ୍ଟ ହେଲା ହଳଦୀ ପକାମି ଅଧା ଚାମଚ। ତାର ବାଦରେ ପକାମି କଶ୍ମୀରୀ ଲାଲ ମିର୍ଚ। ଏଇଟା ରଙ୍ଗ ବହୁତ ଭଲ ଆଏସି, ଏକ୍ସଟ୍ରା ଫୁଡ଼୍ କଲର୍ ଦେବାକେ ହିଁ ନା ପଡ଼େ। ତାର ବାଦରେ ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ତା ବାଦରେ ବଟା ମସଲା ଯେନ୍ଟା ପିଆଜ, ରସୁଣ, ଅଦା ବଟା, କସ୍ତୁରୀ ମେଥି ଦେଇକି ଯେନ୍ ବାଟିଥିଲି, ସେ ମ୍ୟାରିନେଟ୍ କରବାର୍ ଲାଗି ସେହି ବଟାଟାକେ ଫାଷ୍ଟ ଦେଇଦେମା। ତାରପରେ କର୍ଣ୍ଣଫ୍ଲୋର୍ ଦେମା କିମ୍ବା ଆରାରୁଟ୍ ପାଉଡ଼ର ଯେନ୍ଟା ଥିବା। ମୁଇଁ ଆରାରୁଟ୍ ପାଉଡ଼ର ଦଉଛେ। ଏଇଟା ବଡ଼ ଚାମଚରେ ଦେବେ, 3 ଚାମଚ ଦେବେ, ଯେନ୍ଟାକି ତାକେ ମ୍ୟାରିନେଟ୍ କରବାର୍ ଲାଗି ଠିକ୍ ହେବା। ଏବେ ୟାକେ ଗୁଳେଇକିନା ଭଲସେ ମ୍ୟାରିନେଟ୍ କରିଦେବେ ଆଉ ତାହାକେ ଢାଙ୍କୁଡ଼ିକିନା ରଖିଦେବେ ଅଧଘଣ୍ଟା ଯାଏଁ, ପୁରା ରେଷ୍ଟ ଦେବେ ତାକେ। ଭଲ ଭାବରେ ଗୋଳେଇ ଦେଲେ ଦେଖୁନ୍, ତା କଲର୍ଟା କସ୍ତୁରୀ ମେଥି ଆଉ ଯେ ରେଡ଼୍ ଚିଲିର ଲାଗି ବୋଲି କେତେ ସୁନ୍ଦର ହେଲା। ଏବେ ୟାକେ ରେଷ୍ଟ ଦେମା, ଅଧା ଘଣ୍ଟା ଢାଙ୍କୁଡ଼ିକି ରଖିଦେମା। ଦେଖୁନ୍, ମ୍ୟାରିନେଟ୍ଟା କେତେ ସୁନ୍ଦର ହେଇଛେ। ତ ଅବିକା ଆମେ କାଁ କର୍ମା, କଢ଼େଇରେ ତେଲ ଗରମ କର୍ମା। ମୁଁ ଏଇଟା ସୋରିଷ ତେଲ ନେଇଛେ, ସୋରିଷ ତେଲରେ କଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଏବେ ଗୋଟେ ଗୋଟେ ପିସ୍ କରିକି ତାକେ ଆମେ ଗ୍ୟାସ୍ ସିମ୍ କରିକିରି ହିଁ ଫ୍ରାଏ କରବେ, ଦେଖିବେ କ୍ରିସ୍ପି ବି ହେବା ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଏଇଟା ଗୋଟେ ଗୋଟେ ମୁଇଁ ଦେଇକିନା ଏଟାକେ ଅବିକା ମୁଇଁ ଫ୍ରାଏ କରିଦଉଛେ। ଦେଖୁନ୍, ଇଟା ମାନେ ଅବିକା ମୁଁ ଗୋଟେ ଗୋଟେ ପିସ୍ ତ ଅଲରେଡ଼ି ଦେଲିନ। ଅବି ତାକେ ସିମ୍ରେ ହିଁ ଫ୍ରାଏ କର୍ମା। ଫ୍ରାଏ କରିଦେଲା ପରେ ହିଁ ମାନେ ତାକେ ଏଥର କାଢ଼ିଦେମା। ତ ଏଇଟା ଗୋଟେ ଗୋଟେ ପିସ୍ ମୁଇଁ ଦେଉଛେ, ଆଉ ବାସ୍ ତାକେ ଟିକେ ଓଲଟ ପାଲଟ କରିଦେମା, କାରଣ କ୍ରିସ୍ପି ନା ହେଲେ କୋବି ଚିଲିଟା ଭଲ୍ ନା ଲାଗେ। ଆଉ ଡିପ୍ ଫ୍ରାଏ ନା କରବେ, ଗ୍ୟାସ୍ ସିମ୍ କରିକିନା ହିଁ ଫ୍ରାଏ କରବେ। ଦେଖିବେ ବହୁତ ହି ଟେଷ୍ଟି ଲାଗ୍ସି ଆଉ ବହୁତ ହି ୟମି ଲାଗ୍ସି, ଆଉ ରେଷ୍ଟୁରାଣ୍ଟକେ ବି ଟେଷ୍ଟ ମାନେ ଟକ୍କର ଦେବାରେ ଏକ ନମ୍ବର। ଆପଣ ଇଟା ଥରେ ଘରେ ଖାଇବେ ନା, ତ ମୁଇଁ ଗ୍ୟାରେଣ୍ଟି ଦେଇକିନା କହିମି, ରେଷ୍ଟୁରାଣ୍ଟର କୋବି ଚିଲିକେ ସବୁଦିନ ଲାଗି ଭୁଲିଯିବେ, କାରଣ ଏଇଟା ହାଇଜେନିକ୍ ବି ଆଏସେ ଆଉ ଘରେ ତିଆରି କଲାଟା। ଅବିକା କାଢ଼ିଦେଲି। ଦେଖୁନ୍, ଏଇଟା ପୁରା କ୍ରିସ୍ପି ହେଇଛେ, ଲୁକ୍ସ ଦେଖୁନ୍ କେତେ ସୁନ୍ଦର ହେଇଛେ।
ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର। ଏବେ ପିଆଜକେ ମୁଇଁ କାଟି ଦେଇଛେ ଦେଖୁନ୍ କ୍ୟୁବ୍ ସାଇଜ୍ରେ, କ୍ୟାପ୍ସିକମ୍କେ ବି ବଡ଼ ବଡ଼ କାଟି ଦେଇଛେ, ଲଙ୍କାକେ ବି ମଝିରୁ ଚିରିକିନା ଦୁଇ ଫାଲ କରିଦେଇଛେ। ଏବେ ଗ୍ରାଇଣ୍ଡିଙ୍ଗ କର୍ମା ପ୍ୟୁରିର ଲାଗି। ପୋଦିନା ପତ୍ର ନେଇଛେ, ଢେର ସାରା ପୋଦିନା ପତ୍ର, ଯେତ୍କି ଆପଣଙ୍କୁ ଟେଷ୍ଟ ଅନୁସାରେ ଭଲ ଲାଗ୍ବା। ତା ବାଦରେ ନେଇଛେ ଭୃସଙ୍ଗ ପତ୍ର। ଇନ କସ୍ତୁରୀ ମେଥି ଯଦି ଟିକେ ଏଡ଼୍ କରିପାରବେ ବୋଇଲେ ଆହୁରି ଭଲ ଲାଗ୍ବା, ଆପଣଙ୍କ ଟେଷ୍ଟ ଆହୁରି ଚେଞ୍ଜ ହେଇଯିବା। ତ ଭୃସଙ୍ଗ ପତ୍ର, ପୁଦିନା ପତ୍ର ମୁଇଁ ଦେଲି। କଞ୍ଚା ମିର୍ଚା ବି ଯଦି ଆପଣଙ୍କୁ ରାଗ ଭଲ ଲାଗେ ତ ଆପଣ ନିହାତି ୟୁଜ୍ କରିପାରିବେ। ରସୁଣ ଦେଇଛେ ଦୁଇ ଫଡ଼ା। ଆଉ ଇ ଜାଗା ଦେଇଛେ ବଡ଼ ଟମାଟୋ। ବଡ଼ ଟମାଟୋ ଦେବେ, ଦୁଇଟା ଦେବେ। କ୍ୱାଣ୍ଟିଟି ଅନୁସାରେ ଟମାଟୋ କମ୍ ବେଶୀ ଆପଣ କରିବେ। ତା ବାଦରେ ଇନ ମୁଇଁ ଦଉଛେଁ ଅବିକା ଚାଟ୍ ମସଲା। ଏଇଟା ହଉଛି ଚାଟ୍ ମସଲା, ହାଫ୍ ଚାମଚ ଦେଇଛେ, ମୋର୍ ଟେଷ୍ଟ ଆକର୍ଡ଼ିଂ ଦେଇଛେ, କ୍ୱାଣ୍ଟିଟି ଅନୁସାରେ। ତା ବାଦରେ ମୁଇଁ ଦଉଛେ ଗରମ ମସଲା, ଏଇଟା ଛୋଟ ଚାମଚରେ ହାଫ୍ ଚାମଚ ବାଗି ଦେଇଛେ। ତା ବାଦରେ ବିଟ୍ ଲୁଣ କିମ୍ବା ବ୍ଲାକ୍ ସଲ୍ଟ ଯେନ୍ କହୁଛନ୍ ତାକେ ମୁଇଁ ଦେଇଛେ। ଆଉ ଏବେ ଦେଇଛେ ଏଇଟା ଆମଚୁର ପାଉଡ଼ର ହାଫ୍ ଚାମଚ। ଏବେ ଏଇ ଜାଗାରେ ଫେନିକା ମୁଇଁ ଏଡ଼୍ କରମି ଚିନି। ଚିନି 1 ଟି ସ୍ପୁନ୍ ଠିକ୍ ଅଛି, ଗୋଟେ ଚାମଚ ତ ନିହାତି ଦେବେ, ଟେଷ୍ଟ ନହେଲେ ଭଲ ହିଁ ନାଇଁ ଲାଗେ। ତ ଟେଷ୍ଟର ଲାଗି ଗୋଟେ ଚାମଚ ନିହାତି ଚିନି। ଦେଖୁନ୍ ପ୍ୟୁରି କେତେ ସୁନ୍ଦର ହେଇଛେ। ଅବିକା କଢ଼େଇ ଗରମ କରିକି ସେଥିରେ ସୋରିଷ ତେଲ ଅଳ୍ପ ଟିକେ ନେଇଛେ। ଆଉ ଏଥିରେ ଫାଷ୍ଟ କଟା ରସୁଣ ଦେଲି, ତା ବାଦରେ କଞ୍ଚା ଲଙ୍କା କଟାଟା ଦେଲି, ତା ବାଦରେ କଟା ପିଆଜ। ଏବେ ୟାକେ ଜଷ୍ଟ ହାଲକା ଫ୍ରାଏ କର୍ମା। ତା ବାଦରେ କଟା ହେଇଥିବା କ୍ୟାପ୍ସିକମ୍, ୟାକେ ବି ହାଲକା ଫ୍ରାଏ କର୍ମା। ତାପରେ କଶ୍ମୀରୀ ଲାଲ ମିର୍ଚ, ଏଥିର କଲର୍ ବହୁତ ଭଲ ଆଏସି। ଦେଖୁନ୍ କେତେ କଲର୍ କେତେ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ। ତା ବାଦରେ ସୋୟା ସସ୍ ହାଫ୍ ଚାମଚ, ବେଶୀ ନୁହେଁ, ଜଷ୍ଟ ହାଫ୍ ଚାମଚ ହିଁ ଦେବେ। ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ୟାକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ହାଲକା ହିଁ ମାନେ ସେଲୋ ଫ୍ରାଏ କରିବେ। ତାପରେ ବଟା ଯାଇଥିବା ଟମାଟୋ ପ୍ୟୁରିକେ ହିଁ ଦେବେ। ଆଉ ତା ବାଦରେ ତାକେ ଜଷ୍ଟ ଟିକେ ଫୁଟାବେ, କାରଣ ଟମାଟୋ କଞ୍ଚା କଞ୍ଚା ନହେଲେ ଲାଗ୍ବା। ତାପରେ ଛଣା ଯାଇଥିବା କୋବିକେ ପକାବେ। ପ୍ରସ୍ତୁତ ହେଇଗଲା କୋବି ଚିଲି।